ଆରେ ନିର୍ଲଜ ବାଳକ, କିମ୍ପାଇ ଆସିଲୁ ଯୁଝିବାକୁ ରଣ ରାବଣ ସହିତ, କରିଣ ମରଣକୁ ବରଣ? ଫେରିଯା, ଫେରିଯା ଭାଇର ନିକଟେ। ଯଦି ଯୁଝିବାକୁ ଅଛି ରଣ, ପଠାଇବୁ ସେଇ ରାମକୁ କରିବାକୁ ରଣ ରାବଣ ସଙ୍ଗେ ତ। ଆରେ ଆରେ ଯୁବପିଢ଼ିଗଣ, ମୁଁ ତୁମମାନଙ୍କୁ ଆଦେଶ ଦଉଛି, କୁପଥକୁ ଛାଡ଼ି ସୁପଥକୁ ଚାଲି ଆସ। ସଦା ସର୍ବଦା ସେଇ ରଘୁନାଥଙ୍କର ନାମକୁ ଜୟଗାନ କର ଆଉ ଏ ହିନ୍ଦୁ ରାଷ୍ଟ୍ରରେ ଆମ ହିନ୍ଦୁ ଧର୍ମର ପ୍ରଚାରଣ କର। ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ମାତା ମୋର ନିକଷା, ଭାଇ କୁମ୍ଭକର୍ଣ୍ଣ ବିଭୀଷଣ, ଭଉଣୀ ମୋର ସୁପର୍ଣ୍ଣରେଖା। ଦେଖନ୍ତୁ ଆଜ୍ଞା, ଇଏ ଅନୁଷ୍ଠାନ ତ ଆମର ବହୁ ପୁରାତନ, ଜେଜେବାପା ଅମଳରୁ ହେଇଛି। ତାପରେ ଆମ ବାପା ମାନେ କଲେ, ତାପରେ ଆମେ ବି ଛୋଟ ହେଇକି ତାଙ୍କଠୁ ଶିଖିକି ଆମେ ବି ଆଜିକି ଆସି ଏ ଷ୍ଟେଜରେ ପହଞ୍ଚିଛୁ। ଆଉ ଭଗବାନଙ୍କ କୃପାରୁ ଆମେ ତ ଚାଲିଛି, ତାଙ୍କ ଦ୍ୱାରା ସବୁ ହେଉଛି। ଆଉ
ଆମର ଦୀର୍ଘ 7 ଦିନ ଧରି ରାମଲୀଳା ହେଉଛି। ଏଠି ଯୁବକମାନେ ନିଜକୁ ବିଭିନ୍ନ ରୂପରେ ସଜାଉଛନ୍ତି, ରାମଲୀଳା କରୁଛନ୍ତି। ଆସନ୍ତୁ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା ଏଠି କୋଉ ଉଦ୍ଦେଶ୍ୟରେ ରାମଲୀଳା ହେଉଛି, କେତେ ବର୍ଷ ହେଉଛି, ଆଉ ଏତେ ବଢିଆ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବାର ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି।
ଅନିଲ ପାଇକରାୟ। ଏ ରାମଲୀଳା ତ ବହୁତ ଦିନର ରାମଲୀଳା, ଆମ ଜେଜର ଜେଜେମାନେ କରୁଥିଲେ। ଆମେ 30 ବର୍ଷ ହେଲା କରୁଛୁ। ଆମେ 14 ଦିନ କରୁଥିଲୁ, ଆମେ ଛାଡ଼ିଦେଲୁ। ଛୋଟ ପିଲା ନୂଆ ଶିଖୁଛନ୍ତି, 7 ରାତି କରିଛନ୍ତି, ଆର ବର୍ଷକୁ ବଢ଼େଇବେ ଆଉ।
ଆଜ୍ଞା, ସବୁ ଗାଁ ପିଲା, ସମସ୍ତେ ଗାଁ ପିଲା, ରିହର୍ସାଲ ବି ଚାଲିଛି ଆମର।
ମୋ ନାଁ ଗିରୀଶ ଚନ୍ଦ୍ର ଖଟେଇ। ଆଜ୍ଞା ଦେଖନ୍ତୁ, ଆମ ଗାଁର ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ। ଆମ ଜେଜେବାପା ମାନେ ବି ଏ ଅନୁଷ୍ଠାନ ଚଲେଇ ଆସିଥିଲେ। କାଳକ୍ରମେ ଅଳ୍ପ କିଛି ଦିନ ବନ୍ଦ ହେଇଥିଲା। ଆମର ଏ ପିଲାମାନେ ତାକୁ ପୁଣି ପୁନରୁଦ୍ଧାର କରିକି ବର୍ତ୍ତମାନ ଏଇଟା ବୋଧେ ଆମର 95ରୁ ଆରମ୍ଭ ହେଇଥିଲା, ବୋଧେ 29 ବର୍ଷ ହେଇଗଲାଣି ଆଜିକି। ଏଇଟା ଦୀର୍ଘ ଦିନ ହେଲା ଚାଲିଛି। ଆଉ ବହୁତ ଗୋଟେ ଭଲ କଥା ଜାଣିବେ, ଏଠି ଆଉ ବାହାର କଳାକାର କେହି ନାହିଁ, ଆମରି ଗାଁ ଭିତରେ ଅନପଢ଼ ଲୋକ ବି ଅଛନ୍ତି ଆ ଦେହରେ। ଏ ଅନୁଷ୍ଠାନ ଦୀର୍ଘ ଦିନର ପ୍ରଭୁଙ୍କ ବରରେ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆମର ଏଠି 14 ରାତି ହେଉଥିଲା, ଏଇ କୋଭିଡ଼ ପାଇଁ 2 ବର୍ଷ ମଝିରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସେଥିପାଇଁ ରିହର୍ସାଲ ଅଭାବରୁ 10 ରାତି ହେଇଛି, ପୁଣି ଆଗାମୀ ବର୍ଷକୁ ତା 14 ରାତି ହେବ।
ଆମର ଆସିକି ବହୁତ ଦିନର ଅନୁଷ୍ଠାନ ହେଲାଣି। ଆମ ଏ ଗାଁ ପିଲାମାନେ ମିଶି 40-50 ପିଲା ମିଶି ଅନୁଷ୍ଠାନଟିକି ଗଢ଼ିଛୁ। ଆଜିକି 29 ବର୍ଷ ହେଲାଣି। ଏମିତି ଲଗାତାର ଭାବେ ଲାଗିଥିବ, ଠାକୁରଙ୍କ ଆଶୀର୍ବାଦରୁ ଏମିତି ଆମର ରାମଲୀଳାଟା ଚାଲିଥିବ।
କାଲି ହେଇଥିଲା ନାଗପାଶ ବନ୍ଧନ। ଏ ଦୀର୍ଘ ସମୟ ଧରି ରାମ ଲକ୍ଷ୍ମଣ 2 ଜଣ ଦାନ୍ତ ପଡ଼ିକି ରହିଲା। ଆମେ ଦାନ୍ତ ଖୋଲିବାକୁ ବହୁତ କଷ୍ଟ ଲାଗିଛି, ବହୁତ।
ମୁଁ ନିବାସ ପ୍ରଧାନ, ଇଏ ରାମଲୀଳାର ମୁଁ ନିର୍ଦ୍ଦେଶକ। ଆଜିକି 29ତମ ବାର୍ଷିକ ଉତ୍ସବ। ଆମେ ବର୍ତ୍ତମାନ କଲାଠାରୁ ଆମ ଯେଉଁ ଯୁବପିଢ଼ି ଆଉ ଆମ ଛୋଟ ବଡ଼ କଳାକାରଙ୍କୁ ନେଇ ଆମେ ବର୍ତ୍ତମାନ 29ତମ ବାର୍ଷିକ ଉତ୍ସବରେ ପହଞ୍ଚିଲାଣୁ। କିନ୍ତୁ ଆମର ଏ ରାମଲୀଳା ଆମର ପୂର୍ବ ପୁରୁଷମାନେ ଏମାନେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଥିଲେ। କିନ୍ତୁ ଆଜି ଆମ୍ଭେମାନେ 29ତମ ବାର୍ଷିକ ଉତ୍ସବରେ ପହଞ୍ଚି ସେଇ ପ୍ରଭୁ ରଘୁନାଥଙ୍କ ଚରଣ ତଳେ ଆମେ ନିଜକୁ ସମସ୍ତ ସମର୍ପଣ କରିଦେଇଛୁ। ବର୍ତ୍ତମାନ ଆମେ ସେଇ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଇ ରହୁ।
ଠାକୁର, ମା ଜାନକୀକୁ ଉଦ୍ଧାର କର। ସ୍ୱାମୀ ମୋର ସେଇ ଦଶାନନର ଅତ୍ୟାଚାରରେ ଅତିଷ୍ଠ ହୋଇ ଆଜି ସ୍ତ୍ରୀ ଝିଅଙ୍କୁ ପରିତ୍ୟାଗ କରି ରଘୁନାଥଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ସତ୍ୟ।
ଏଇ ଯୋଉ ରାମଲୀଳା କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ହେଉଛି, ଆପଣ ଆଗରୁ ଏଥିରେ ରାବଣ ଚରିତ୍ରରେ ଅଭିନୟ କରୁଥିଲେ, ତ ଏବେ କ'ଣ କହିବେ ଏଇ କାର୍ଯ୍ୟକ୍ରମ ଉପରେ?
ଏ ରାମଲୀଳା 29 ବର୍ଷ ହେଲା ହେଲେଣି, କିନ୍ତୁ ଠାକୁର ଅନୁଷ୍ଠାନ ଭଲରେ ଚାଲିଛି, କିଛି ବିଶୃଙ୍ଖଳା ନାହିଁ, ଭଲରେ ଭଲରେ ସବୁ ରାମଲୀଳା ଚାଲିଛି। ଡାଇଲଗ ଲୋକ ନା। ବର୍ତ୍ତମାନ ଦଶ ଶିର ଏକ ପ୍ରକାର ମୁକ୍ତ ଆକାଶର ବିହଙ୍ଗ ସଦୃଶ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି ଶକ୍ତି ନାହିଁ ଯେ କି ଦଶାନନର ଗନ୍ତବ୍ୟ ପଥରେ ବାଧା ସୃଷ୍ଟି କରିପାରିବ, ନବର୍ତ୍ତି ପାରିବ ସୌମିତ୍ରୀ ଶକ୍ତିଘାତ ମଧୁ। ଦେଖିଣ ଅନୁଦ ମରଣ ରକରଣ ବିଖ୍ୟାତ ଶ୍ରୀରାମ ବାଉଡ଼ିବ ଅଯୋଧ୍ୟା କଟକେ। ଭୁବନ ମୋହିନୀ ଜନକ ନନ୍ଦିନୀ ହେବ ଶଯ୍ୟାର ସଙ୍ଗିନୀ।
ଦଶମନ, ତମେ ଅପେକ୍ଷା କରେ, ଅପେକ୍ଷା କରେ ଦଶମନ, ଆସୁଛନ୍ତି ପ୍ରଭୁ କମଳଲୋଚନ ତୋତେ ବିନାଶ କରିବା ପାଇଁ।
ଫେରିଯା, ଫେରିଯା ତୋ ଭାଇର ନିକଟେ, ଅକାରଣେ ନଦିଅ ଜୀବନ।
ତମେ ଆସୁଛି ଦଶମନ, ତମେ ଆସୁଛି।
ଆରେ ଜଟିଆ, ତୁ ଭାବିଛୁ ଭାଇ ଭାଇ ମଧ୍ୟେ ବିଭେଦ ସୃଷ୍ଟି କରି ସୀତାକୁ ନେଇଯିବୁ, ହେଲେ ସେ ଭାବନା ତୋର ଭାବନାରେ ରହିଯିବ। ଅପେକ୍ଷା କର, ଅପେକ୍ଷା କର ଜଟିଆ।
ଆମେ ଯାହା ମାନସିକ ମହାପ୍ରଭୁଙ୍କ ପାଖରେ କରୁ, ଆମର ନିଶ୍ଚିତ ମାନସିକ ପୂର୍ଣ୍ଣ ହୁଏ। ଆଉ ଯିଏ ବି ଏଠାକୁ ଆସିକି ମାନସିକ କରନ୍ତି, ତାଙ୍କର ବି ମାନସିକ ପୂର୍ଣ୍ଣ ହୁଏ। ସେଥିପାଇଁକି ଆମେ ମହାପ୍ରଭୁଙ୍କ ପାଦ ତଳେ ସବୁବେଳେ ପାଇଁ ସମର୍ପଣ କରି ଏ ଯାତ୍ରାଟିଏ କରୁଛୁ।
ଲଙ୍କେଶ, ଲକ୍ଷ୍ମଣ, ଆମକୁ ଲିଙ୍ଗୟିତ ନାଗପାଶ ଶର ମାରି ନାଗ ଦ୍ୱାରା ବନ୍ଧନ କରି ଆମକୁ ଏଠାରେ ପକାଇ ଦେଇ ଯାଇଛି।
ପ୍ରଭୁ।
ନାଗମାନଙ୍କ ବିଷ ନଳା ବହୁତ ଆମେ କଷ୍ଟ ସହ୍ୟ କଲେ ଲକ୍ଷ୍ମଣ। ହେଲେ ମୁଁ ଭାବିନଥିଲି ସେ ନାଗମାନଙ୍କ ପାଖରୁ ଆମେ ମୁକ୍ତି ଲାଭ ପାଇପାରିବା ବୋଲି।
ଭ୍ରାତୃଦେବ, ଏହା କେବଳ ସମ୍ଭବ ହେଲା ମାରୁତି ପାଇଁ। ମାରୁତି ରମ୍ୟକ ଦ୍ୱୀପକୁ ଯାଇ ଗରୁଡ଼କୁ ଆଣି ନଥିଲେ ଆମ୍ଭମାନଙ୍କ ମୃତ୍ୟୁ ଅସମ୍ଭବ ହୋଇଥାନ୍ତା।
ମାରୁତି ତୁମ ପାଇଁ ଆଜି ଆମେ ଜୀବନଦାନ ପାଇଛୁ।
ପ୍ରଭୁ,
ଏ ଉପକାର ତୁମର ଆମେ ଜନ୍ମ ଜନ୍ମାନ୍ତର ଶୁଝିପାରିବୁ ନାହିଁ ମାରୁତି, ଜନ୍ମ ଜନ୍ମାନ୍ତରେ ଶୁଝିପାରିବୁ ନାହିଁ।
ସେପରି କହୁଛନ୍ତି କାହିଁକି ପ୍ରଭୁ? ଆମେ ତ ନିମିତ୍ତ ମାତ୍ର। ଏସବୁ ଯାହା ତ ଘଟୁଛି ଆପଣଙ୍କ ନିର୍ଦ୍ଦେଶରେ। ଆପଣଙ୍କର କରୁଣା ନହେଲେ ଗଛର ପତ୍ରଟିଏ ହଲେ ନାହିଁ। ମୁଁ ତ କେବଳ ଆପଣଙ୍କର ଆଜ୍ଞାବାହୀ।
ପ୍ରଭୁ, ଆପଣ ନାଗଫାଶ ବନ୍ଧନରୁ ମୁକ୍ତି ଲାଭ କରିଛନ୍ତି ବୋଲି ଚାର ନିଶ୍ଚୟ ରାବଣକୁ ସମ୍ବାଦ ଜଣାଇଛନ୍ତି ବୋଲି। ଚାରଠାରୁ ସମ୍ବାଦ ପାଇ ରାବଣ କି ବିଚାର କରୁଛି ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ ପ୍ରଭୁ।
ମିତ୍ର, ଏଇ ଶୁଣନ୍ତୁ, ଲଙ୍କା କଟକର ଯୁଦ୍ଧ ତୁରୀରେ ଘନ ଘନ ନାଦରେ ଜୟ ଜୟକାରରେ ଲଙ୍କା କଟକ କମ୍ପ୍ୟମାନ ହେଉଛି। ମୁଁ ଭାବୁଛି ରାବଣ ଏ ସମ୍ବାଦ ପାଇ ବୋଧେ ନିଜେ ଯୁଦ୍ଧକୁ ଆସୁଛି।
ପ୍ରଭୁ, ସୁଗ୍ରୀବ ତ ଠିକ କଥା କହୁଛନ୍ତି। ଏବେ ଆମମାନଙ୍କୁ ସମ୍ପୂର୍ଣ୍ଣ ସତର୍କତା ସହିତ ରହି ରାବଣ ସହିତ ସଂଗ୍ରାମ କରିବାକୁ ପଡ଼ିବ ପ୍ରଭୁ, ରାବଣ ସହିତ ସଂଗ୍ରାମ କରିବାକୁ ପଡ଼ିବ।
ପ୍ରଭୁ, ଆପଣ ଏ ଲଙ୍କାକୁ ଆସିଛନ୍ତି ରାବଣକୁ ବିନାଶ କରିବା ପାଇଁ। ରାବଣ ନିଶ୍ଚୟ ମରିବ, ମା ଜଗତଜନନୀ ନିଶ୍ଚୟ ଉଦ୍ଧାର ହେବେ।
ଆରେ କାହାକୁ ଉଦ୍ଧାର କରିବୁ ଘରପଡ଼ା ହନୁ? ମୁଁ ଆଜି ତୋ ସହିତ ସେ ରାମ ଲକ୍ଷ୍ମଣକୁ ନିଶ୍ଚୟ ବିନାଶ କରିବି।
ଆପଣ ମତେ ଆଦେଶ ପ୍ରଦାନ କରନ୍ତୁ, ମୁଁ ସେ ଦଶାନନ ସହିତ ସଂଗ୍ରାମ କରିବି।
ଲକ୍ଷ୍ମଣ ଯେବେ ଯୁଦ୍ଧ କରିବା ପାଇଁ ତୋର ସଦା ହେଉଛି, ତେବେ ଅନୁମତି ପ୍ରଦାନ କରୁଛି, କିନ୍ତୁ ଖୁବ୍ ସାବଧାନ।
ଭାଇ,
ସିଏ ମହାବଳୀ ଦଶାନନ, ଯେତେ ଯୁଦ୍ଧରେ ନ ପାରିବୁ ପଛ ଘୁଞ୍ଚା ଦେଇ ଜୀବନ ବଞ୍ଚାଇବୁ ଲକ୍ଷ୍ମଣ, ପଛ ଘୁଞ୍ଚା ଦେଇ ଜୀବନ ବଞ୍ଚାଇବୁ।
ଭାଇ, ଆପଣ ଭୟ କରନ୍ତୁ ନାହିଁ। ଏ ଲକ୍ଷ୍ମଣ ସରାସରୁ ବଞ୍ଚିବା ବହୁ କଷ୍ଟକର ହୋଇପଡ଼ିବ।
ଅସମ୍ଭବକୁ ସମ୍ଭବ କରିବ ଏ ଦଶାନନ। ଦେଖୁଛୁ, ଏ ହେଉଛି ବ୍ରହ୍ମ ଶକ୍ତି। ଏହି ଶକ୍ତି ତାକୁ ନ ବର୍ତ୍ତି ପାରନ୍ତି ଦେବ ନାଗ ନର ଗନ୍ଧର୍ବ କିନ୍ନର। ତୁ ତ ସାମାନ୍ୟ ମାତ୍ର।
ଆରେ ଦଶାନନ, ହାସ୍ୟ ଲାଗେ ଶୁଣି ତୋର ସେ ବଳ ପରାକ୍ରମ କଥା।
କି ଆମେ ବନକୁ ଆସିଛେ, ବନରେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ସବୁକୁ ସହ୍ୟ କରିବା ପାଇଁ ପଡ଼ିବ। ଏଥିରେ ଭାବିବାର କିଛି ନାହିଁ। ଆମେ 14 ବର୍ଷ ପାଇଁ ବନକୁ ଆସିଛେ, ଏଥିରେ ଭାବିବାର କିଛି ନାହିଁ। 14 ବର୍ଷ ପୂର୍ଣ୍ଣ ହେଲେ ପୁଣି ଅଯୋଧ୍ୟାକୁ ଫେରିଯିବା ଜାନକୀ, ପୁଣି ଅଯୋଧ୍ୟାକୁ ଫେରିଯିବା।
ପୁରା ଅଭିନୟରେ ମୁଁ ପୁରା ବହୁତ ସୁନ୍ଦର ଭାବରେ ପୁରା ହଜିଯାଇଛି। ସେଇ ମାଆଙ୍କ ଅଭିନୟ କରିଛି, ନିଜକୁ ଗର୍ବିତ ଭାବିଛି ଯେ ତାଙ୍କ ଅଭିନୟ ମୁଁ ଆଜି କରିପାରିଛି। ବହୁତ ଅନୁଭୂତି ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଅନୁଭବ ହେଇଛି କି ଯାହା ହଉ ପ୍ରଭୁଙ୍କର ମୁଁ ଭଲ ରୋଲ୍ କରିପାରିଛି। ସେମିତି ପ୍ରଭୁଙ୍କର ଦୟା ନହେଲେ ବି ଆମେ ରୋଲ୍ କରିପାରିବୁନୁ। ବହୁତ ସୁନ୍ଦର ଅନୁଭୂତି ଲାଗିଛି। କହୁଛି ଗୋଟେ ଡାଇଲଗ୍ ରାବଣ ସାଥିରେ, ଆରେ ଆରେ ଦଶ ଶିର, ମନରୁ ତ ପୋଛି ଦେ ସୀତା ପାଇବାର ଆଶା। ସେ ରାମ ହେଉଛନ୍ତି ମୋ ସ୍ୱାମୀ, ମୋର ଇଷ୍ଟ ଦେବତା। ତାଙ୍କ ବିନା ସବୁ ମୋର ବିଷ ସଦୃଶ୍ୟ। ତୁ ଯେବେ ତାଙ୍କ ସମ୍ମୁଖରୁ ମୋତେ ହରଣ କରି ଆଣିଥାନ୍ତୁ, ତୋର ସ୍ଥାନ ଏତେବେଳକୁ ଯମପୁରରେ ହୋଇଥାନ୍ତା।
ଠାକୁର, ମା ଜାନକୀକୁ ଉଦ୍ଧାର କର। ସ୍ୱାମୀ ମୋର ସେଇ ଦଶାନନର ଅତ୍ୟାଚାରରେ ଅତିଷ୍ଠ ହୋଇ ଆଜି ସ୍ତ୍ରୀ ଝିଅଙ୍କୁ ପରିତ୍ୟାଗ କରି ରଘୁନାଥଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ସତ୍ୟ।
କୁମ୍ଭକର୍ଣ୍ଣ ଆଜି ମୁକ୍ତ ଆକାଶର ବିହଙ୍ଗ। ତାର ଏକମାତ୍ର ଲକ୍ଷ୍ୟ ହେଉଛି ସୁଖ ନିଦ୍ରା। ବିରଜା ପୀଠରେ ପ୍ରଭୁ ବ୍ରହ୍ମଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ମୁଁ ମୋର ବହୁ ଦିନର ମନସ୍କାମନା ପୂର୍ଣ୍ଣ ହୋଇଛି। ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରି ଯେବେ ମୁଁ 6 ମାସ ଶୋଇ 6 ମାସ ପରେ ନିଦ୍ରା ପରିତ୍ୟାଗ କରେ, ତେବେ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହିଁ ଯେ ମୋ କେଶାଗ୍ର ସ୍ପର୍ଶ କରିପାରିବେ। ମୁଁ ଆଜି ଧନ୍ୟ। ବ୍ରହ୍ମା।
ଏଇଟା ତ ଯୁବପିଢ଼ି ମାନେ ସବୁ ଅଲଗା ଆଧୁନିକ ନୃତ୍ୟ ଗୀତ ସଙ୍ଗୀତ କରୁଛନ୍ତି, କିନ୍ତୁ ଯେହେତୁ ଆମ ଗାଁରେ ଗୋଟେ ପରମ୍ପରା, ପୁରାତନ ପରମ୍ପରା ରହିଆସିଛି, ଆଉ ଆମର ଏ ଯେଉଁ ଭଗବାନଙ୍କର, ମାନେ ଭଗବାନଙ୍କର ଏଠି ଆମର ଏଠି ଆବିର୍ଭାବ ହେଇଛନ୍ତି କହିବାକୁ ଗଲେ ଚଳିବ। ରଘୁନାଥ ମନ୍ଦିର ଆମେ ତିଆରି କରିଛୁ, ଆଉ ତାଙ୍କ ପ୍ରାଙ୍ଗଣରେ ଆମେ ଆଉ କ'ଣ କିଛି ଆଧୁନିକ କରିପାରିବୁ? ଏଥିପାଇଁ ଆମେ ବି ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲିଲୁ।
ଆଧୁନିକ ଯୁଗରେ ଆଜିକାଲି ଅନେକ ଯୁବପିଢ଼ି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରାୟତଃ ଆମେ ବହୁତ ଜାଗାରେ ଦେଖିବାକୁ ପାଉଛେ, କେଉଁଠି ନଗ୍ନତା ଦେଖିବାକୁ ପାଉଛେ, କେଉଁଠି ଅଶ୍ଳୀଳତା ଦେଖିବାକୁ ପାଉଛେ। କିନ୍ତୁ ଏହା ଏକ ଉଦାହରଣ କି ଏଠିକାର ଯୁବକମାନେ, ଏଇ ଗାଁର ଯୁବକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। କେତେବେଳେ ରାମାୟଣକୁ ନେଇକି ସେ କାର୍ଯ୍ୟକ୍ରମ କରୁଛନ୍ତି, କେତେବେଳେ ରାମ ଲୀଳା ପରି ଏକ ଭବ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଏହା ନିଶ୍ଚୟ ଏକ ଉଦାହରଣ ଯୁବପିଢ଼ି ପାଇଁ। ତେଣୁ ଆମେ ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରିବୁ ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ କି ଆପଣମାନେ ସମସ୍ତେ ଠିକ୍ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ କି ଆମ ଧର୍ମର ପ୍ରଚାର ପ୍ରସାର ହେବ। ଧନ୍ୟବାଦ।
ଲଙ୍କେଶ, ଲକ୍ଷ୍ମଣ, ଆମକୁ ଇନ୍ଦ୍ରଜିତ ନାଗପାଶ ଶର ମାରି ନାଗ ଦ୍ୱାରା ବନ୍ଧନ କରି ଆମକୁ ଏଠାରେ ପକାଇ ଦେଇ ଯାଇଛି।
ପ୍ରଭୁ।
ନାଗମାନଙ୍କ ବିଷ ନଳା ବହୁତ ଆମେ କଷ୍ଟ ସହ୍ୟ କଲେ ଲକ୍ଷ୍ମଣ। ହେଲେ ମୁଁ ଭାବିନଥିଲି ସେ ନାଗମାନଙ୍କ ପାଖରୁ ଆମେ ମୁକ୍ତି ଲାଭ ପାଇପାରିବା ବୋଲି।
ଭ୍ରାତୃଦେବ, ଏହା କେବଳ ସମ୍ଭବ ହେଲା ମାରୁତି ପାଇଁ। ମାରୁତି ରମ୍ୟକ ଦ୍ୱୀପକୁ ଯାଇ ଗରୁଡ଼କୁ ଆଣି ନଥିଲେ ଆମ୍ଭମାନଙ୍କର ମୃତ୍ୟୁ ଅସମ୍ଭବ ହୋଇଥାନ୍ତା।
ମାରୁତି, ତୁମ ପାଇଁ ଆଜି ଆମେ ଜୀବନଦାନ ପାଇଛୁ।
ପ୍ରଭୁ,
ଏ ଉପକାର ତୁମର ଆମେ ଜନ୍ମ ଜନ୍ମାନ୍ତର ଶୁଝିପାରିବୁ ନାହିଁ ମାରୁତି, ଜନ୍ମ ଜନ୍ମାନ୍ତରେ ଶୁଝିପାରିବୁ ନାହିଁ।
ସେପରି କହୁଛନ୍ତି କାହିଁକି ପ୍ରଭୁ? ଆମେ ତ ନିମିତ୍ତ ମାତ୍ର। ଏସବୁ ଯାହା ତ ଘଟୁଛି ଆପଣଙ୍କ ନିର୍ଦ୍ଦେଶରେ। ଆପଣଙ୍କର କରୁଣା ନହେଲେ ଗଛର ପତ୍ରଟିଏ ହଲେ ନାହିଁ। ମୁଁ ତ କେବଳ ଆପଣଙ୍କର ଆଜ୍ଞାବାହୀ।
ପ୍ରଭୁ, ଆପଣ ନାଗଫାଶ ବନ୍ଧନରୁ ମୁକ୍ତି ଲାଭ କରିଛନ୍ତି ବୋଲି ଚାର ନିଶ୍ଚୟ ରାବଣକୁ ସମ୍ବାଦ ଜଣାଇଛନ୍ତି ବୋଲି। ଚାରଠାରୁ ସମ୍ବାଦ ପାଇ ରାବଣ କି ବିଚାର କରୁଛି ତାହା ଆମକୁ ଜାଣିବାକୁ ପଡ଼ିବ ପ୍ରଭୁ।
ମିତ୍ର, ଏଇ ଶୁଣନ୍ତୁ, ଲଙ୍କା କଟକର ଯୁଦ୍ଧ ତୁରୀରେ ଘନ ଘନ ନାଦରେ ଜୟ ଜୟକାରରେ ଲଙ୍କା କଟକ କମ୍ପ୍ୟମାନ ହେଉଛି। ମୁଁ ଭାବୁଛି ରାବଣ ଏ ସମ୍ବାଦ ପାଇ ବୋଧେ ନିଜେ ଯୁଦ୍ଧ।
ଆସୁଛି।
ପ୍ରଭୁ, ସୁଗ୍ରୀବ ତ ଠିକ କଥା କହୁଛନ୍ତି। ଏବେ ଆମମାନଙ୍କୁ ସମ୍ପୂର୍ଣ୍ଣ ସତର୍କତା ସହିତ ରହି ରାବଣ ସହିତ ସଂଗ୍ରାମ କରିବାକୁ ପଡ଼ିବ। ପ୍ରଭୁ, ରାବଣ ସହିତ ସଂଗ୍ରାମ କରିବାକୁ ପଡ଼ିବ।
ପ୍ରଭୁ, ଆପଣ ଏ ଲଙ୍କାକୁ ଆସିଛନ୍ତି ରାବଣକୁ ବିନାଶ କରିବା ପାଇଁ। ରାବଣ ନିଶ୍ଚୟ ମରିବ, ମା ଜଗତଜନନୀ ନିଶ୍ଚୟ ଉଦ୍ଧାର ହେବେ।
ଆରେ କାହାକୁ ଉଦ୍ଧାର କରିବୁ ଘରପଡ଼ା ହନୁ? ମୁଁ ଆଜି ତୋ ସହିତ ସେ ରାମ ଲକ୍ଷ୍ମଣକୁ ନିଶ୍ଚୟ ବିନାଶ କରିବି।
ଆପଣ ମତେ ଆଦେଶ ପ୍ରଦାନ କରନ୍ତୁ, ମୁଁ ସେ ଦଶାନନ ସହିତ ସଂଗ୍ରାମ କରିବି।
ଲକ୍ଷ୍ମଣ ଯେବେ ଯୁଦ୍ଧ କରିବା ପାଇଁ ତୋର ସଦା ହେଉଛି, ତେବେ ଅନୁମତି ପ୍ରଦାନ କରୁଛି, କିନ୍ତୁ ଖୁବ୍ ସାବଧାନ।
ଭାଇ,
ସିଏ ମହାବଳୀ ଦଶାନନ, ଯେତେ ଯୁଦ୍ଧରେ ନ ପାରିବୁ ପଛ ଘୁଞ୍ଚା ଦେଇ ଜୀବନ ବଞ୍ଚାଇବୁ। ଲକ୍ଷ୍ମଣ, ପଛ ଘୁଞ୍ଚା ଦେଇ ଜୀବନ ବଞ୍ଚାଇବୁ।
ଭାଇ, ଆପଣ ଭୟ କରନ୍ତୁ ନାହିଁ। ଏ ଲକ୍ଷ୍ମଣ ସରାସରୁ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିବ।
ଅସମ୍ଭବକୁ ସମ୍ଭବ କରିବ ଏ ଦଶାନନ। ଦେଖୁଛୁ, ଏ ହେଉଛି ବ୍ରହ୍ମ ଶକ୍ତି। ଏହି ଶକ୍ତି କାକୁ ନ ବର୍ତ୍ତି ପାରନ୍ତି ଦେବ ନାଗ ନର ଗନ୍ଧର୍ବ କିନର। ତୁ ତ ସାମାନ୍ୟ ମାତ୍ର।
ଆରେ ଆରେ ଦଶାନନ, ହାସ୍ୟ ଲାଗେ ଶୁଣି ତୋର ସେ ବଳ ପରାକ୍ରମ କଥା। ଆରେ ଯା, ଆଉ କାହାକେ କହିବୁ, କିନ୍ତୁ ଏ ହନୁ ସମ୍ମୁଖରେ ନୁହଁ। କେତେ ବାର ଶୁଣିଲାନି ତୋର ବଳ ପରାକ୍ରମ, ଏସବୁ ତୋର ପୂଜା ପାଳନ।
ସତେ ସୈନ୍ୟଗଣ ଫେରିଯାଅ ଚତୁର୍ପାଶେ, କରିଣ ମୁଁ ରଣ, ଟାଣିଦେବି ପୂର୍ଣ୍ଣଚ୍ଛେଦ ରାମ ଲକ୍ଷ୍ମଣଙ୍କ ଜୀବନର।
ଭାତୃଦେବ, ତମେ ଆଦେଶ ପ୍ରଦାନ କରନ୍ତୁ ଭାତୃଦେବ।
ତେବେ ଯାଅ ଲକ୍ଷ୍ମଣ, ଡେରି ନ କରି ତେବେ ଯୁଦ୍ଧରୁ ଶୀଘ୍ର ତୁମେ ଫେରିଆସ।
ଏବେ ଆସୁଛି ଭାତୃଦେବ।
ତେବେ କୁହ ସର୍ବ ଜୟ ପ୍ରଭୁ ରଘୁନାଥଙ୍କର, ଜୟ ପ୍ରଭୁ କୋଦଣ୍ଡରାମଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ।
କାହିଁ ଗଲା ସେ ଭିକ୍ଷା ଶ୍ରୀରାମ?
ଦଶଶିର ଏଇ ତ ସମ୍ମୁଖରେ।
ଆରେ ଆରେ ଅବୋଧ ବାଳକ, କିମ୍ପାଇ ଆସିଲୁ ଯୁଝିବାକୁ ରଣ ରାବଣ ସଙ୍ଗେ ତ? ଶୃଗାଳ ସହିତ ସିଂହର ଯୁଦ୍ଧ କରିଲା ପ୍ରାୟ ଲାଗୁଅଛି ମତେ। ଆରେ ନିର୍ଲଜ ବାଳକ, କିମ୍ପାଇ ଆସିଲୁ ଯୁଝିବାକୁ ରଣ ରାବଣ ସହିତ, କରିଣ ମରଣକୁ ବରଣ? ଫେରିଯା, ଫେରିଯା ଭାଇର ନିକଟେ। ଯଦି ଯୁଝିବାକୁ ଅଛି ରଣ, ପଠାଇବୁ ସେଇ ରାମକୁ କରିବାକୁ ରଣ ରାବଣ ସଙ୍ଗେ ତ।
ଦଶଶିର ଭାଇ ମୋର ତ୍ରିପୁର ବିଜୟୀ ସ୍ୱୟଂ ପରମ ବ୍ରହ୍ମ, ତାଙ୍କୁ ଇଚ୍ଛାରେ ଏ ସଚରାଚର ପୃଥିବୀ ପରିଚାଳିତ। ହେଲେ ମୁଁ କନିଷ୍ଠ, ସଦା ଚିତ୍ତ ତୁମ ମସ୍ତକ ଉପରେ, ନ ଭାବୁଛି ହୀନ ବୋଲି ମତେ।
ସତେ?
କେତେ ବଢି ବଢି କହୁଛୁ କଥା ରେ ରତଶାଳୀ, ବାଳକ ବୋଲି ନ ମନରେ ଗର୍ବ କରୁଛୁ ତୁଇ। ରାମ ମୋର ବଡ ଭାଇ ରେ ଶୁଣ, ଚୋର ରାବଣ ଆଶୀର୍ବାଦ ତାଙ୍କ ରହିଛି।
ଭାଇ ଭାଇ ମଧ୍ୟ ବିଭେଦ ସୃଷ୍ଟି କରି ସୀତାକୁ ନେଇଯିବୁ, ହେଲେ ସେ ଭାବନା ତୋର ଭାବନାରେ ରହିଯିବ। ଅପେକ୍ଷା କର, ଅପେକ୍ଷା କର ଚଟିଆ।
ଆରେ ମା ତ୍ରିଜଟା, ତ୍ରିଜଟା, କୁଆଡ଼େ ଗଲୁ ମା? ଆସିଲୁ।
କାହିଁକି ଡାକୁଛ ମା?
ଆରେ ମା ତ୍ରିଜଟା, ତୁ ଆଜି ଦେବୀଙ୍କ ନିକଟକୁ ଯାଇନାହୁଁ ନା କଣ?
ହଁ, ନା ମା, ମୁଁ ଏବେ ଦେବୀଙ୍କ ନିକଟକୁ ଯିବା ପାଇଁ ବାହାରିଛି। ଆପଣ କଣ ଦେବୀ
ସମାଚାର ମା ଜାନକୀ ଜାଣିଛନ୍ତି ନା ନାହିଁ? ମୁଁ ଜାଣିନାହିଁ। ତୁ ଯାକି ଅଶୋକାନନେ ମାଙ୍କୁ ଟିକେ ରଣାଙ୍ଗନର ସମାଚାର ଦେବୁ।
ମୁଁ ଏବେ ସଙ୍ଗେ ସଙ୍ଗେ ଯାଉଛି ମା। ଦେବୀ ମନ କଥାରେ ବସିଥିବେ, ତାଙ୍କୁ ଯୁଦ୍ଧ ସମାଚାର ଶୁଣେଇ ଦେଇ ଆସିବି।
ହଉ, ତେବେ ଯା। ହେ ଠାକୁର, ଏ ପାପୀ କୁଚକ୍ରୀ ଦଶାନନ ଠାକୁର, ମା ଜାନକୀକୁ ଉଦ୍ଧାର କର। ସ୍ୱାମୀ ମୋର ସେଇ ଦଶାନନର ଅତ୍ୟାଚାରରେ ଅତିଷ୍ଠ ହୋଇ ଆଜି ସ୍ତ୍ରୀ ଝିଅଙ୍କୁ ପରିତ୍ୟାଗ କରି ରଘୁନାଥଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି।